ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଉ ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟାରେ ମୁଁ ଆପଣଙ୍କୁ ବହୁତ ସାରା ଜିନିଷ ଦେଖେଇବି ଆଉ ବହୁତ ଇଣ୍ଟରେଷ୍ଟିଂ ବି ହେବ, ତ ସେଥିପାଇଁ ଲାଷ୍ଟ ଯାଏଁ ଦେଖିଥିବେ। ଆଉ ଯଦି ଭଲ ଲାଗିବ ବ୍ଲଗ୍ଟା, ଲାଇକ୍ କରିଦେବେ। ଆଉ ନୂଆ ଫ୍ରେଣ୍ଡ ହେଇଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବି କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପାଇଁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଫ୍ରେଣ୍ଡସ୍, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରୁଥିବେ। ଆଉ ଲାଷ୍ଟ ବ୍ଲଗ୍ ମୋର ଇଣ୍ଟ୍ରୋଡକ୍ସନ୍ ଦେଇଥିଲି, ତ ସେଥିରେ ବହୁତ ଜଣଙ୍କର ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଥିଲା, ତ ସମସ୍ତଙ୍କୁ ଦିଲ ସେ ଧନ୍ୟବାଦ। ତ ଆଶା କରୁଛି ଏମିତି ହିଁ ସବୁ ବ୍ଲଗ୍କୁ ବହୁତ ସାରା ପ୍ୟାର ଦେବେ। ଆଉ କ'ଣ କ'ଣ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ, ତ ମୁଁ ସିଓର ଟ୍ରାଏ କରିବି ବ୍ଲଗ୍ରେ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦୁଇଟା ବଢ଼ିଆ ବଢ଼ିଆ ରେସିପି କହିବି, ଯେଉଁ ଆଗରୁ ହିଁ କହିଦେଉଛି। ଗୋଟେ ଚିଙ୍ଗୁଡ଼ି ଆଳୁ ତରକାରୀ, ବହୁତ ମତଲବ ସ୍ପେସିଆଲ, ମତଲବ କିଛି ଆମେ ମସଲା ଗ୍ରାଇଣ୍ଡ କରିବାନି, କିଛି ନାହିଁ, ହେଲେ ବି କରିବା। ଆଉ ଗୋଟେ ବତେଇବି ଯେ ଝଟପଟ ଆମେ ପନିର କେମିତି କରିପାରିବା କି କୁଣିଆ ଆସିଲେ କେମିତି କରିକିରି ଆମେ ତାରିଫ ପାଇପାରିବା, ସେ ରେସିପିଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଗାର୍ଡେନିଂ କେମିତି କ'ଣ କରୁଛି, କି କି ଫୁଲ ଗଛ ଆଣିଛି, କାହିଁକି ଗାର୍ଡେନିଂ କରୁଛି, ସେଇଟା ବି କହିବି। ତ ଚାଲନ୍ତୁ, ପୁରା ବ୍ଲଗ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ଆଳୁ ଆଉ ଚିଙ୍ଗୁଡ଼ି ତରକାରୀ କରିଛି। ଲାଷ୍ଟ ବ୍ଲଗ୍ରେ ମୋର ଯେଉଁ ଥିଲା ଇଏ ବ୍ଲଗ୍ ଆଗରୁ, ହୋଲି ବ୍ଲଗ୍ ଆଗରୁ, ସେ ବ୍ଲଗ୍ଟାରେ ମୁଁ ଦେଖିଥିଲି ଚିଙ୍ଗୁଡ଼ି ଆଣିକିରି ଫ୍ରାଏ କରି ରଖିଥିଲି। ତାପରେ ମୁଁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କରିନଥିଲି। ତ ଏଇଟାରେ ମୁଁ ନେଇଗଲି ଫ୍ରେଣ୍ଡସ୍, ତେଲ ନେଇଯାଇଥିଲି, ସୋରିଷ ତେଲ, ସେଥିରେ ଜିରା ଆଉ ଟିକେ ଅଳେଇଚ ଆଉ ନେଇଗଲି ତେଜପତା, ଗୋଟେ ତଡ଼କା ଦେଇଥିଲି, ଆଉ କଡ଼ିପତ୍ତା ଆଉ ଗୋଟେ ବଡ଼ ପିଆଜ କାଟି ରଖିଦେଇଛି, ସେଇଟାକୁ ଆମେ ଭଲ ଭାବେ ଫ୍ରାଏ କରିଦେବା। ଆଉ ଫ୍ରେଣ୍ଡସ୍, ଏଇଟାରେ ମୁଁ କିଛି ବି ମସଲା ବାଟିବିନି। ନ ବାଟିକିରି ବି ଆଳୁ ଆଉ ଚିଙ୍ଗୁଡ଼ି ଝୋଳ ଏକଦମ ବହୁତ ବଢ଼ିଆ ବନିବ, ଯେଉଁ ବହୁତ ବଢ଼ିଆ ଭାତ ସାଙ୍ଗରେ ଖାଇବା ପାଇଁ ନା ବହୁତ ପରଫେକ୍ଟ ବନିବ। ରୁଟି ସାଙ୍ଗରେ ବି ଆପଣ ଖାଇପାରିବେ, ବଟ୍ ମୁଁ ଭାତ ପାଇଁ ବନଉଛି, ଟିକେ ପତଳା କରିବି। ଦେଖନ୍ତୁ, ଏମିତି ମସଲାକୁ ଫ୍ରାଏ କରିଦେଲି, ଯେମିତିକି ପିଆଜଟା ଭଲ ଭାବେ ସଫ୍ଟ ହେଇଯିବ। ତାକି କାହିଁକି ପିଆଜଟା ଫ୍ରେଣ୍ଡ ଯେତେ ଭାଜି ହେବ ନା ଆମର କେଉଁ ବି ତରକାରୀରେ, ତା ଟେଷ୍ଟଟା ବହୁତ ବଢ଼ୁଛି। ତାର ମିଠା ଯେଉଁ ଇଏଟା ଥାଉଛି ନା, ମିଠା ଅଂଶଟା ଯେଉଁ ପିଆଜରେ, ସେଇଟା ବହୁତ ବଢ଼ିଆ ଏକଦମ ତରକାରୀରେ ଫ୍ଲେଭର୍ ଦେଉଛି। ତ ସେଥିପାଇଁ ପିଆଜଟାକୁ ଆମେ ଭଲ ଭାବେ ଭାଜିଦେବା। ତାପରେ ମୁଁ ଅଦା ରସୁଣ ପେଷ୍ଟ ନେଇଯାଇଛି। ଆପଣ ଚାହିଁଲେ ଅଦା ରସୁଣ ଛେଚିକି ବି ନେଇପାରିବେ। ତ ମୁଁ ଏଗୁଡ଼ା ମସଲାକୁ ନେଇଯାଇଛି। ଅଦା ରସୁଣକୁ ଟିକେ ଭଲ ଭାବେ ଫ୍ରାଏ କରିଦେବି। ତାପରେ ଟମାଟୋ ଗୋଟେ ବଡ଼ ସାଇଜ୍ର କାଟିକି ରଖିଛି, ସେଇଟା ଆମେ ପକାଇବା। ସେଠି ପିଆଜ, ଅଦା ରସୁଣ ଫ୍ରାଏ ହେଲା ପରେ ଆମେ ମସଲା ପକାଇଦେବା। ତ ମସଲା ନେଇଛି ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର, ଲୁଣ ନେଇଯିବା ସ୍ୱାଦ ଅନୁସାରେ। ଅଲରେଡ଼ି ଆମର ମୁଁ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି ଶୁଖୁଆ, ସେଇଟାରେ ବି ଲୁଣ ହଳଦୀ ପକାଇକି ଫ୍ରାଏ କରି ରଖିଥିଲି। ଯେ ମୋର ଦେଖିନାହାନ୍ତି, ସେ ବ୍ଲଗ୍ଟା ଦେଖନ୍ତୁ। ମୁଁ ବହୁତ ବଢ଼ିଆ ଚିଙ୍ଗୁଡ଼ି ଫ୍ରାଏ ଗୋଆ ଷ୍ଟାଇଲରେ ସେ ରେସିପି ସେୟାର କରୁଛି। ଆଉ ଗୋଟେ ଛୋଟ ମାଛ ଯେଉଁ ମହୁରାଳି କହୁଛନ୍ତି, ବଟ୍ ସମୁଦ୍ର ମହୁରାଳି, ସେ ମାଛଟାକୁ ବି କରିଛି ମୁଁ। ବହୁତ ଜଣ ମୋତେ ମୁଁ ପଚାରିଥିଲି, ସେମାନେ କହିଥିଲେ ସେ ମାଛର ନାଁ। ତ ସେ ମାଛଟା ବି ଫ୍ରାଏ କରିଛି, ଶୁଖା ଫ୍ରାଏ ବହୁତ ବଢ଼ିଆ ବନିଥିଲା। ତ ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଫ୍ରେଣ୍ଡ, ସେ ଦେଖିଲେ ମସଲା ଭାଜି ହେଇଗଲା। ଆଉ ଲାଷ୍ଟରେ ମୁଁ ଟିକେ ଦେଇଥିଲି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ତ ସେଟାରେ କଲର୍ ଆସିବ। ତାପରେ ବାସ୍ ଆମେ ସବୁଗୁଡ଼ାକୁ ତାପରେ ପକାଇଥିଲି ଟମାଟୋ। ଟମାଟୋ ଟିକେ ବେଶୀ ନେଇଛି, ତାକି ଆମର ଝୋଳ ବହୁତ ବଢ଼ିଆ ବନିବ। ଆଉ ଟିକେ ଖଟା ଲାଗିଲେ ଆମ ମତଲବ ଝୋଳଟା ବହୁତ ବଢ଼ିଆ ବନିବ। ତାପରେ ଟମାଟୋ ଦେଇକରି ମୁଁ ଟିକେ ସମୟ ଘୋଡ଼େଇ ରଖିଥିଲି 2ରୁ 3 ମିନିଟ୍, ତାକି ଟମାଟୋ ସଫ୍ଟ ହେଇଯିବ ଗୁଡ଼ା। କାହିଁକି ମୁଁ ଗ୍ରାଇଣ୍ଡ କରିନି। ଆପଣ ଚାହିଁଲେ ଟମାଟୋକୁ ଗ୍ରାଇଣ୍ଡ କରିକି ପକାଇ ପାରିବେ। ବଟ୍ ମୁଁ ଦେଖେଇଛି କେମିତି ଆମେ ଇଜି ୱେରେ ଗୋଟେ ନନଭେଜ୍ ରେସିପିକୁ ସେ ମତଲବ ବନେଇ ପାରିବା। ସେଥିପାଇଁ ମୁଁ କିଛି ଗ୍ରାଇଣ୍ଡ କରିନି, କିଛି ବି ନାହିଁ, ବଟ୍ ବହୁତ ବଢ଼ିଆ ବନି ବି ଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ସେଥିପାଇଁ ଆପଣଙ୍କ ସାଙ୍ଗରେ ଏମିତି ସେୟାର କରିଛି। ତାପରେ ମୁଁ ଆଳୁକୁ ଫ୍ରାଏ କରି ରଖିଥିଲି ଆଉ ବିଲକୁଲ ବି ଚୋପା ବି କାଟିନି, କାହିଁକି ପିଲା ନାହାନ୍ତି। ମୋତେ ଫ୍ରେଣ୍ଡସ୍ ଆଳୁରେ ଚୋପା ଥିଲେ ଟିକେ ଖାଇବାକୁ ଭଲ ଲାଗୁଛି, ଏକଦମ ଦେଶୀ ଷ୍ଟାଇଲ୍ର ଚିଙ୍ଗୁଡ଼ି ଭଳିଆ ମତଲବ ଲାଗିବ। ପିଲାମାନେ ଥିଲେ ତ ମୋଷ୍ଟଲି ବାହାର କରୁଛି, ପିଲାମାନେ ସେମିତି ଆମର ଚିଙ୍ଗୁଡ଼ି ଖାଉନାହାନ୍ତି। ସେଥିପାଇଁ ହଜବେଣ୍ଡ ମୁଁ ଏ ଚାନ୍ସ ନେଇଛୁ କି ଚିଙ୍ଗୁଡ଼ି ସବୁ ଆଣିକିରି ଖାଇବା ପାଇଁ। ତ ବାସ୍ ଏବେ ଚିଙ୍ଗୁଡ଼ି ବି ପକାଇଦେବି। ଚିଙ୍ଗୁଡ଼ି ତ ଅଲରେଡ଼ି ଫ୍ରେଣ୍ଡ ଫ୍ରାଏ ହେଇଯାଇଛି। ଟିକେ ଲୁଣ ହଳଦୀ ଦେଇକିରି ଫ୍ରାଏ କରିଥିଲି ସୋରିଷ ତେଲରେ। ତାପରେ ଚାଲନ୍ତୁ, ଚିଙ୍ଗୁଡ଼ି ପକାଇଦେଲି, ଆଳୁ ପକାଇଦେଲି, ଟିକେ ମସଲାରେ ଫ୍ରାଏ କରିବା। ଗୋଟେରୁ 2ରୁ 3 ମିନିଟ୍ କରିଦେବା, ତାକି ମସଲାର ଯେଉଁ ଫ୍ଲେଭରଟା ଆଳୁ ଆଉ ଆମର ଚିଙ୍ଗୁଡ଼ି ଭିତରେ ଯିବ। ଢଙ୍କନ ଲଗେଇକି 2ରୁ 3 ମିନିଟ୍ ରଖିଦେବା, ତାପରେ ପାଣି ଦେବା। ତ ଫ୍ରେଣ୍ଡସ୍, ଏବେ 3ରୁ 4 ମିନିଟ୍ ମୁଁ ଢଙ୍କା ଲଗେଇ ରଖିଥିଲି। ତାପରେ ଏବେ ଦେଉଛି ଗରମ ପାଣି। ଆଉ ଗରମ ପାଣି ଦେଲେ ନା ମତଲବ ତରକାରୀଟା ପାଣିଚିଆ ଲାଗିବନି, ବହୁତ ବଢ଼ିଆ ଲାଗିବ। ସେମିତି ମୋ ବୋଉ କହୁଛି କିଛି ଥଣ୍ଡା ପାଣି ଦେବା ନା ତ ତରକାରୀ ପାଣିଚିଆ ଲାଗିବ। ସେଥିପାଇଁ ମୁଁ ଯଦି ନନଭେଜ୍ ହଉ ବା ଭେଜ୍ ହଉ, ଯେଉଁଟାରେ ବି ଟିକେ ଗରମ ପାଣି ଦେଉଛି, ତ ଜଲ୍ଦି ହେଇଯିବ ବି, ଫୁଟି ବି ଜଲ୍ଦି ଆସିବ। ଆଉ ଆମର ତରକାରୀଟାର ଯେଉଁ ମତଲବ ମସଲାଟା ଆମେ ପକାଉଛୁ, ତାର କଞ୍ଚା ଫ୍ଲେଭର୍ ଆସିବନି ଆଉ ଟେଷ୍ଟ ବି ଆସିବ, ବିଲକୁଲ ପାଣିଚିଆ ଲାଗିବନି। ତାପରେ ମୁଁ ଝୋଳ ପାଣି ଦେଇଦେଲି। ଆପଣ ଯଦି ଡ୍ରାଏ ରଖିବାକୁ ଚାହୁଁଛନ୍ତି ତ ଟିକିଏ ପାଣି ଦେବେ, ବଟ୍ ମୋତେ ଭାତ ସାଙ୍ଗରେ ରାତିରେ ଖାଇବାର ଥିଲା, ତ ମୁଁ ଟିକେ ଝୋଳ କରିଛି। ତାପରେ ଢଙ୍କା ଲଗେଇକିରି 7ରୁ 8 ମିନିଟ୍ ରଖିବା, ତାକି ଆମର ଝୋଳ ଟିକେ ଗାଢ଼ା ହେଇଯିବ। ଆଉ ଆଳୁ ତ ଫ୍ରାଏ ହେଇଯାଇଛି, ତ ଭଲ ଭାବେ ସିଝିଯିବ। ବାସ୍ ଆମର ହେଇଯିବ 7ରୁ 8 ମିନିଟ୍ ପରେ। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ମସଲା ଦେଇଛି। ଯଦି ଆପଣ ଫ୍ରେଣ୍ଡସ୍ ଲାଷ୍ଟ ଯଦି ଥିବ ଟିକେ ଚିକେନ୍ ମସଲା ବା ମସଲା ଆପଣ ଦେଇପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ବଟ୍ ମୋ ପାଖରେ ନଥିଲା, ତ ମୁଁ ଟିକେ ଗରମ ମସଲା ଦେଇଛି। ଆଉ ଲାଷ୍ଟ ଟିକେ ଦେଇଦେବେ ଧନିଆ ପତ୍ର। ତ ମୋ ପାଖରେ ଧନିଆ ପତ୍ର ବି ନଥିଲା ଫ୍ରେଣ୍ଡସ୍, ସେଥିପାଇଁ ଦେଇନି। ବଟ୍ ଏ ତରକାରୀଟା ବହୁତ ୟମି, ବହୁତ ଜଲ୍ଦି। ଆମେ ନା କିଛି ଗ୍ରାଇଣ୍ଡ କଲେ, ନା କିଛି ବେଶୀ ମସଲା ନେଲେ, କିଛି ବି ନାହିଁ। ବଟ୍ ହେଲେ ବି ତରକାରୀଟା ବହୁତ ବଢ଼ିଆ ବନୁଛି। ଚିଙ୍ଗୁଡ଼ି ଆଉ ଆଳୁ ଝୋଳ ଦେଖନ୍ତୁ, ଏମିତି କରନ୍ତୁ ଥରେ ଦେଶୀ ଷ୍ଟାଇଲରେ, ବହୁତ ବଢ଼ିଆ ଲାଗିବ। ଲାଷ୍ଟରେ ଯେତେବେଳେ ଆପଣ ତରକାରୀଟା ଇଏ କରୁଛନ୍ତି, ଆଳୁଟାକୁ ଟିକେ ମେସ୍ କରିଦେବେ, ତାକି ତରକାରୀଟା ଟିକେ ଗାଢ଼ା ହେଇଯିବ ଝୋଳଟା। ଆଉ ଯେଉଁ ସକାଳେ ଫ୍ରେଣ୍ଡସ୍ ମୁଁ କହିଥିଲି ନା, ଯେଉଁ ସମୁଦ୍ର ଛୋଟ ମହୁରାଳି ଭଜାଟା, ସେଇଟା ଥିଲା। ଆପଣ ଯଦି ରେସିପି ଦେଖିନାହାନ୍ତି ମୋର, ସେଦିନ ମାଛର 10 ମିନିଟ୍ରେ ମୁଁ ଚିଙ୍ଗୁଡ଼ି ଫ୍ରାଏ ଦେଖିଥିଲି, ସେଇଟା ଦେଖିନେବେ, ତ ଆପଣଙ୍କୁ ଜଣାପଡ଼ିଯିବ।
ଧରିକି ପଳେଇ ଆଇଲୁ ପ୍ଲାଣ୍ଟ, ଏଠି ରଖିଛି, ଦେଖଉଛି ଆପଣଙ୍କୁ। ଆଉ 2 ଜଣ ଯାଏ ବାଇକ୍ରେ।
ବାହାରିବା ନା।
ଏଇଟା ୟେଲୋ ଗୋଲାପ କେତେ ବଢ଼ିଆ ହେଇଛି। ଏଇଟା ମୋ ପସନ୍ଦ ଆଣିଛି, ମୋତେ ବହୁତ ପସନ୍ଦ। ଏଇଟା ଆଉ ଗୋଟେ ପିଙ୍କ ଥିଲା, ଗୋଟେ ପିଙ୍କ ଛୋଟ ଛୋଟ ଫୁଲ ଥିଲା ନାଇଁ କି? ତ ଫ୍ରେଣ୍ଡ, ସେ ଗୋଲାପ ଗଛ 60 ନେଲା ନା 50? 50 ନେଲା।
50।
ଇଏ ତଳେ ଦେଖୁନ, ମାଟି ମାଟି ଯାଉଛି। ଆଉ ଗୋଟେ ପେପରଟି ଆଣ, ପେପରଟି ଆଣ, ପୋଛ ଉପରେ।
ନାଇଁ, ମାଟି ବାହାର କରିଦିଅ।
ଚଳିବ।
ଚଳିବ।
ତ ଫ୍ରେଣ୍ଡସ୍, ଏଇଟା 50। ଆଉ ଗୋଟେ ଏଇଟା ଆଣିଛନ୍ତି ରେଡ୍ ଗୁଲାପ, ହଜବେଣ୍ଡକୁ ବହୁତ ଦିନ ମନ ଥିଲା, ତ ଏଇଟା ଦୁଇଟା ଦେଖନ୍ତୁ ଅଛି, ମସ୍ତ ହେଇଛି ଗୋଲାପ ଫୁଲ ଗୁଡ଼ା। ଏଇଟା ଗୋଟେ, ଏଇଟା ଗୋଟେ ନାଇଁ? ଏଇଟା ବି ସେମ୍ ହେଲା, 50 50, 100 ନେଲା ଦୁଇଟା। ଆଉ ଗୋଟେ ଏଇଟା ନା ଛୋଟ ଟଗର ଆଣିଛି, ଛୋଟ ଛୋଟ ଫୁଲ ଗଛ ଅଛି ଟଗରଟା। ଏଇଟା ହେଲା 30 ନା? ହଁ, 30, ଏଇଟା 30। ତ ଫ୍ରେଣ୍ଡସ୍, ସେଥିପାଇଁ କହୁଛି, ଫିର ପଚାରି ହେଇକି ସେଠି ରେଟ୍ କ'ଣ କେମିତି, ତ ସେଥିପାଇଁ। ଆଉ ଗୋଟେ ଏଇଟା ସଦାବାହାର କହିଲା, ବଟ୍ ଦେଖ କେତେ ବଢ଼ିଆ ଦେଖାଯାଉଛି ଉପର ଆଡ଼ୁ। ସେଥିପାଇଁ ମୁଁ ଏଇଟା ଆଣିଲି ଫୁଲଟା ନା। ତ ଏଇଟା ବି 30 ରୁପିସ୍ ନା? ଏଇଟା 30 ହେଲା ନା? 30, 30, ହଁ।
30। ଏଇଟା 60।
ହଁ, ଏଇଟା ଫ୍ରେଣ୍ଡ 70 କହୁଥିଲା, ଆର ଛୋଟଟା ଥିଲା 30, ଏଡ଼ିକି ସାଇଜ୍ରେ, ବଟ୍ ଫୁଲ ହେରିକାଟା ଅଛି, ବହୁତ ସାରା ଅଛି, ତ ଏଇଟା ଆଣିଲୁ। ଏଇଟା ବହୁତ ବହୁତ ସାରା ଫୁଲ ବି ଅଛି। ତ ଏଇଟା ନେଲା 70 କହୁଥିଲା, 60 ନେଲା।
60 ଦେଲା। ଏଇଟା
ଆଉ ଖାଦ ପକେଟଟା ଏଇଟା ଅର୍ଗାନିକ ଫର୍ଟିଲାଇଜର, ଏଇଟା ନେଲା 100।
ଏଇଟା 50।
ଏଇଟା ମାଟିରେ ମିଶେଇକି ଲଗେ ନା?
ହଁ, ଏଇଟା ତ ୟୁରିଆଟା।
ୟୁରିଆଟା ଏଇଟା ଏମିତି ଦେଲା କି ଆଣିଲୁ।
ଏଇଟା ଗୋଟେ ଶୋ ପ୍ଲାଣ୍ଟ।
ହଁ, ଏଇଟା ନାଁଟା ତ କ'ଣ ମୁଁ ଜାଣିଥିଲି କ'ଣଟା। ତ ଫ୍ରେଣ୍ଡ, ସେଇଟା ବି 120 କହୁଥିଲା, ପୁରା 100 ଦେଲା, ବଢ଼ିଆ ଦେଖାଯାଉଥିଲା। ତ ହଜବେଣ୍ଡ କହିଲେ ଭଲ ଲାଗିଲାନି କି ମତେ ବଢ଼ିଆ ବଢ଼ିଆ ଲାଗିଲା। ଆର ନା ଲିଫ୍ ଗୁଡ଼ା ବହୁତ ବଢ଼ିଆ ଦେଖନ୍ତୁ, ଦୁଇଟା ତଳ ଟିକେ ହେଲେ ଡାର୍କ ରେଡ୍ ଭଳିଆ ଯାଉଛି, ଉପରେ ୟେଲୋ ଲାଇନିଂ ଥାଇକି ଅଛି, ତ ମତେ ଭଲ ଲାଗିଲା। ବାସ୍ ସେତିକି ପ୍ଲାଣ୍ଟ ଆଣିଲୁ। ଆଉ 100 ନେଲା?
ଏ ଗମଲା ଗୁଡ଼ା ସବୁ। ହଁ, 100 ଗୋଟେ ଗୋଟେ।
ସେ କଣା କରିଦେଲାନି ଆଉ ନା?
ନା।
କହିଲେ ଦେଇଦେଲେ ନା କଣ କରିବି?
ହଁ, କଣା ହେଇଯିବ।
ତ ଫ୍ରେଣ୍ଡ, ସେଇଟା ହେଲା 100 100, ଦୁଇଟା ଆଣିଲୁ। ଆଉ ଗୋଟେ ଆଣିକି କହୁଥିଲୁ ଯୋଉ ହ୍ୟାଙ୍ଗର ଟାଇପର ଲାଗିବାର, ବଟ ବହୁତ କଷ୍ଟଲି ଜାଣିକି ସେ ଏକଦମ ଏତେ ଭଲ କ୍ୱାଲିଟି ବି ନଥିଲା, 70 କହୁଥିଲା, 50 50 ବି ଦେଲାନି, ତ ଭଲ ବି ନଥିଲା, ଏକଦମ ହାଲକା ଥିଲା। ତ ଏତିକି ପ୍ଲାଣ୍ଟ ଆଣିଲୁ। ଆଉ ସେଇଟା ପରେ କେମିତି କ'ଣ ଲଗେଇବି କାଲି ନେକ୍ସଟ ଭିଡ଼ିଓରେ ଆସିବ। ଏବେ ଆଉ କିଛି ବି ଲଗୁନି, ଏବେ ଏମିତି ରଖାହେଇଛି। ମତେ ବହୁତ ବଢ଼ିଆ ଲାଗିଲା ନାଇଁ କି? ଶସ୍ତା ନେଲା ବାବୁ?
ହଁ, ଶସ୍ତା ନେଲେ ନା।
କୋଉଠି କୋଉଠି ଫ୍ରେଣ୍ଡ ସେ ଗୋଲାପ ଗଛ ଏଡ଼ିକି ଗଛ ହେଲେ ବି 100 କହୁଛନ୍ତି କୋଉ କୋଉ ନର୍ସରୀ ନାଇଁ କି?
ହଁ।
ଏଇଟା ଏ ପାଖରେ ହିଁ, ଆମର ଘରୁ 5 ମିନିଟ୍ ବି ନାହିଁ।
ହଁ, 5 ମିନିଟ୍ ବି ନାହିଁ।
ଏଇଟା କେତେ ମସ୍ତ କଲରଟା ଆର ଟିକେ ପିଙ୍କରେ ହ୍ୱାଇଟ୍। କହିଲା କି ଏଇଟା ସଦାବାହାର, ବଟ୍ ପତ୍ରଟା ଫ୍ରେଣ୍ଡ ସଦାବାହାର ଲାଗୁଛି, ବଟ୍ ଫୁଲଟା ତ ଅଲଗା ଦେଖାଯାଉଛି। ତ କହି ଏଇଟା ଆଉ କ'ଣ କହୁଥିଲେ, ମସ୍ତ ଲାଗିଲା ନା? ତାର ସକାଳୁ କରାହବ କାମ। ମୁଁ ସେଟା ଲାଗିଛି, ସେଟା ଗୋଟେ ଅଲଗା ରଖ, ସେଟା ମାନେଟା ରଖିଲ। ଆଉ ଗୋଟେ ମାନେ ଆଣିଥିଲା ନା ବ୍ଲାକ୍ ରେ ହେଲା।
ବ୍ଲାକ୍।
ଆଉ ଗୋଟେ ଫ୍ରେଣ୍ଡ ଅଣା ହେଇଛି ବ୍ଲାକ୍ କଲର କି।
ହଁ, this one.
ଏଇଟା ଫ୍ରେଣ୍ଡ, ସେଇଟା ହେଲା 30 କେତେ ପଡ଼ିଲା ବ୍ଲାକ୍ କଲରଟା। ପୁରା ତାଙ୍କର ସେଠି ମାଟି ମାଟି ହେଇଥିଲା, ସଫା କରିବାକୁ ପଡ଼ିବ। ଏଇଟା ନେଲା 30 ନାଇଁ, 30 କହୁଥିଲେ, 30 ଦେଲା।
ହଁ।
ବାସ୍ ସେତିକି ଥିଲା, ଆଉ କିଛି ନାହିଁ। କୋଉ କୋଉ ପ୍ଲାଣ୍ଟଟା ଭଲ ଲାଗିଲା ଆଉ ରେଟ୍ କେମିତି ଅଛି କହିବେ, ମତଲବ ମହଙ୍ଗା ନେଲା ନା ସେ ବରାବର ରେଟ୍ ନେଲା, ଓଡ଼ିଶାରେ କେମିତି କ'ଣ? ଗୋଟେ ଗୋଲାପ ଫୁଲ ଯାଅ ଫ୍ରେଣ୍ଡସ୍, ଆଉ କୋଉଠି କାହିଁକି ଭଲ ଫୁଲ ହେଇଛି ନା, ତ ଆଉ କୋଉଠି କୋଉଠି ଏଗୁଡ଼ା ନେଇକି 70 80 ନେଉଛି, ଏଠି 50ରେ ଦେଲା ସେ। ଲଭ୍ୟ ଆସିଲେ ନା ପୁରା ଖୁସି ହେଇଯିବ, ପ୍ଲାଣ୍ଟ ତାକୁ ବହୁତ ପସନ୍ଦ। ଆକ୍ଚୁଆଲି ଆମେ ବହୁତ ଆଗରୁ ଭାବୁଥିଲୁ, ବଟ୍ ଗାଁକୁ ଯିବାକୁ ଥିଲେ ହିଁ ପ୍ରୋବ୍ଲେମ୍। ଏବେ ଗାଁକୁ ଗଲା ଆସିକି କାହାକୁ କହିବାକୁ ପଡ଼ିବ, ଆଉ ତ କୋଉଠି ଦେବାକୁ ପଡ଼ିବ, ଏମିତି ସବୁ ପ୍ରୋବ୍ଲେମ୍ ଥାଉଛି। ଉପରେ ଘରେ ଅଛନ୍ତି, ସାମ୍ନାରେ ଦେଲେ ବି ହବ, ବଟ୍ ଫ୍ରେଣ୍ଡ ସମସ୍ତଙ୍କର ବାଲକୋନି ଛୋଟ ଛୋଟ, ଏତେ ବଡ଼ ନାହିଁ। ତା ନିଜର ଲଗେଇଥିବେ, ଆଉ ଆମର କେତେ ନହେଲେ ତାକୁ କହିବାକୁ ପଡ଼ିବ ଆସିକି ପାଣି ଦିଆହବ ନାଇଁ କି?
ହଁ।
ଚାଲ।
ତ ଫ୍ରେଣ୍ଡସ୍, ଏବେ ଆମେ କରୁଛୁ ଗାର୍ଡେନିଂ। ତ ଏ ଯେଉଁ ଗାର୍ଡେନିଂ କରିବାର ମତଲବ ରିଜନ୍, ହଜବେଣ୍ଡଙ୍କର ବହୁତ ଦିନରୁ ଇଚ୍ଛା ଥିଲା। ଆଉ ଫ୍ରେଣ୍ଡସ୍, ସେଇଟା ସେଦିନ ଆଉ ରାତିରେ ହେଲାନି, ତ ଏଇଟା ନେକ୍ସଟ ଡେ ମୁଁ କରିଥିଲି। ନେକ୍ସଟ ଡେ ବି ଇଭିନିଂ ହେଇଯାଇଥିଲା, ତ ଗାର୍ଡେନିଂ କରୁଥିଲୁ। ତ ଯେଉଁ ଫୁଲ ଗଛ ଆଣିଥିଲୁ। ଆଉ ଫ୍ରେଣ୍ଡସ୍, ସେଇଠି ଯେଉଁ ଗୋଟେ ଗମଲାରେ ଯଦି ମାଟି ଭରିକି ସେମାନେ ଦେବେ ନା, ତ 50 ରୁପିସ୍ ନେଉଛନ୍ତି। ତ ଆମେ ଘରେ ହଜବେଣ୍ଡ ସକାଳୁ ସକାଳୁ ଯାଇକରି ମାଟି ଧରିକି ପଳେଇ ଆସିଥିଲେ। ତ ସେଇଟା ଲଗାଉଛୁ। ହଜବେଣ୍ଡ ଯେବେ ଘରକୁ ସିଫ୍ଟ ହେଇଥିଲା, ମତଲବ 1 ଇୟର୍ ହେଇଗଲାଣି, ତାଙ୍କର ସେବୁଠୁ ଇଚ୍ଛା ଥିଲା ବହୁତ ସାରା ଗଛ ଲଗେଇବା କ'ଣ। ଆଉ ଗଛ ଲଗେଇଲେ ବହୁତ ସାରା ବେନିଫିଟ୍ ଥାଉଛି, ସେଇଟା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି କି ଗଛ ଲଗେଇବାର ରିଜନ୍ କ'ଣ। ତ ସେ ତ ମାଟି ଆଣିକିରି ହଜବେଣ୍ଡ ନିଜେ କରିଥିଲେ। ତ ଫ୍ରେଣ୍ଡସ୍, ଯଦି ବାଲକୁନିରେ ଲଗେଇବା କିଛି, ଯଦି ଗାଁକୁ ଯଦି ଯାଉଛନ୍ତି ବାର ବାର ବା ଆଉ କୁଆଡ଼େ ଯାଉଛନ୍ତି, ତ ଗଛ ଗୁଡ଼ା ପୁରା ଖରାପ ହେଇଯାଉଛି। ସେଥିପାଇଁ ମୋତେ ଟିକେ ମନ ମତଲବ ଇଏ ଥିଲା। ବଟ୍ ହଜବେଣ୍ଡକୁ ବହୁତ ଦିନର ଇଚ୍ଛା ଥିଲା। ମୁଁ କହିଲି ଚାଲ, ଏତେ କହୁଛନ୍ତି ତ ନିଶ୍ଚୟ ପ୍ଲାଣ୍ଟ ଲଗେଇଦେବା। ସେମିତି ମୋତେ ବି ବହୁତ ପସନ୍ଦ। ତ ଚାଲନ୍ତୁ, ଆମେ ଗାର୍ଡ଼େନିଂ କରୁ ତ ବହୁତ ସାରା ମୁଁ ବେନିଫିଟ୍ କରୁଛି। ଏକ ତ
କି ତ ଫ୍ରେଣ୍ଡ, ସେଟା ଖାଦଟା ଗୋଟେ।
ତ ଫ୍ରେଣ୍ଡସ୍, ଆପଣ ଦେଖିଥିବେ ମୋ ମାଇଣ୍ଡ ଆପଣ ଯେତେ ବି ମତଲବ ଦୁଃଖରେ ବି ଥାନ୍ତୁ, ଡିପ୍ରେସନରେ ଥାନ୍ତୁ ବା ଷ୍ଟ୍ରେସ୍ରେ ଥାନ୍ତୁ, ଯଦି ଆପଣ ଗାର୍ଡ଼େନ୍ ଦେଖିଥିବେ, ଗୋଟେ ବି ଫୁଲ ଦେଖିଥିବେ ନା, ମାଇଣ୍ଡ ଏକଦମ ଫ୍ରେଶ୍ ହେଇଯାଉଛି, ଏକଦମ ମନ ପ୍ରଫୁଲ୍ଲିତ ହେଇଯାଉଛି। ସେଇଟା ତ ଗୋଟେ ମେନ୍ ରିଜନ୍।
ଫ୍ରେଣ୍ଡସ୍, ଆମକୁ ଦିନ ଯାକ ଗଲା, ଏବେ ସନ୍ଧ୍ୟାରେ ଟାଇମ୍ ମିଳିଲା। ହଜବେଣ୍ଡ ଆମ ହଜବେଣ୍ଡ ଆଜି ମାଟି ଆଣିଛନ୍ତି। ଗୋଟେ ଗମଲାରେ ଫ୍ରେଣ୍ଡସ୍ ମାଟି ପୁରେଇ ଦେବ 50 ଟଙ୍କା କହିଲା। ତ ଫିର୍ ସକାଳେ ହଜବେଣ୍ଡ କହୁଥିଲେ ଚାଲ ଯିବା ସିଆଡ଼େ, ତ ଫିର୍ ମୁଁ ଆଉ ଗଲି, ମୋତେ ବହୁତ ହାଲିଆ ଲାଗୁଥିଲା। ହଜବେଣ୍ଡ ଏଇଠୁ ଯାଇକି ଆଣିଛନ୍ତି କି ମାଟି ଆମର ଏ ପଖା ଗ୍ରାଉଣ୍ଡରୁ। ଆଇ ଗଛ ଲଗେଇବା ନା, ଗୋଲାପ ଗଛ ସେଇଟା ନା ଗୋଟେ।
ହଁ, ରୋଡ କରେ।
ହଁ ଫ୍ରେଣ୍ଡସ୍, ଯିଏ ଆପାର୍ଟମେଣ୍ଟରେ ରହୁଛନ୍ତି, ଗଛ ତ ଲଗେଇବାକୁ ଲୋଡ଼ା, କାହିଁକି ଆପାର୍ଟମେଣ୍ଟ ରହିଲେ ତଳକୁ ଯିବା ବହୁତ କମ୍ ହେଉଛି। ତ ଇଭିନିଂରେ ବସିବା ବା କିଛି ବି କରିବା ବାଲକୋନିରେ, ତ ନେଚର୍ ସାଙ୍ଗରେ ଗୋଟେ ଯୋଡ଼ା ମତଲବ ଲଗାବ ବି ହେଇଯାଉଛି ଯଦି ଆମେ ଗାର୍ଡ଼େନିଂ ହେରିକା କରିଥିବା। ଆଉ ଆକ୍ଚୁଆଲି ମେନ୍ ଆପାର୍ଟମେଣ୍ଟରେ ଯେଉଁ ବି ମତଲବ ଆମର ସେପଟେ ଦେଇକିରି ଯେଉଁ ବି ହାୱା ଆସୁଛି, ସେଗୁଡ଼ା ବିଲକୁଲ ବି ମତଲବ କ'ଣ ଯେ ପ୍ୟୁରିଫାଏ ହେଇଯାଉଛି ଗଛ ଯୋଗୁଁ, ପ୍ଲାଣ୍ଟ ଯୋଗୁଁ।
ମାଟି ମିଳିଲା।
ତ ସେଇଟା ବି ଗୋଟେ ମେନ୍ ରିଜନ୍ ଥାଉଛି। ଆଉ ସେମିତି ଡିଫରେଣ୍ଟ ଟାଇପ୍ର ବହୁତ ସାରା ତ ରିଜନ୍ ଅଛି, ବଟ୍ ଏସବୁ ଗୁଡ଼ା ରିଜନ୍ ଯୋଗୁଁ ଆଉ ଗଛ ତ ଲଗେଇବା ନିହାତି ଦରକାର। ବହୁତ ବଢ଼ିଆ ଲାଗୁଛି, ଖାଲି ତାର ଟିକେ କେୟାର କରିବାକୁ ପଡ଼ୁଛି।
ପୁରେଇ
ହଁ।
ତ ଗୋଟେ ଫ୍ରେଣ୍ଡସ୍ ହେଇଗଲା, ମୁଁ ଦେଖୁଛି ଆପଣଙ୍କୁ। ଗୋଟେ ଗମଲା ରେଡ଼ି ଏଇଟା।
ଏମିତି ଦେଖାଯାଉନି।
ମସ୍ତ ହେଇଗଲା ଗୋଟେ। ହଁ, ମସ୍ତ ହେଇଗଲା। ଏବେ ଆଉ ଗୋଟେ କରିବା। ଆଗେ ସାଇକେଲ କାଢି ସାର, ତାପରେ ରଖିବା।
ତ ଫ୍ରେଣ୍ଡସ୍, ଏଇଟା ଇନଡୋର୍ ପ୍ଲାଣ୍ଟ। ଆଉ ଇନଡୋର୍ ଏ ପ୍ଲାଣ୍ଟଟା ମୋର ସବୁଠୁ ଫେଭରେଟ୍। ସେମିତି ଗୋଲାପ ଫୁଲ ବି ମୋତେ ବହୁତ ପସନ୍ଦ, ବଟ୍ ଇନଡୋର୍ ଏଇଟା ବହୁତ ବଢ଼ିଆ ଲାଗିଲା। ଆର ଲିଫ୍ ଗୁଡ଼ା ବହୁତ ବଢ଼ିଆ ଥିଲା। ଆକ୍ଚୁଆଲି ମୁଁ ଆ ନାଁଟା ଫ୍ରେଣ୍ଡସ୍ ଭୁଲି ଯାଉଛି, ମୋତେ ମନେ ପଡ଼ୁନି। ନିଶ୍ଚୟ ଆପଣମାନେ କମେଣ୍ଟ କରି କହିବେ ମତଲବ ଏ ପ୍ଲାଣ୍ଟର ନାଁ କ'ଣ। ଆଉ ଏଇଟା ଆକ୍ଚୁଆଲି ମୁଁ ଘରେ ଗୋଟେ କର୍ଣ୍ଣର ରଖି, ମୋତେ ସେମିତି ଇନଡୋର୍ ପ୍ଲାଣ୍ଟ ନା ବହୁତ ପସନ୍ଦ। ଆପଣ ଦେଖିଥିବେ ମୁଁ ମନି ପ୍ଲାଣ୍ଟ ବି କିଚେନ୍ରେ ତିନି ଚାରି ଜାଗାରେ, ମୋର ବେଡ଼ରୁମ୍ରେ, ଯେଉଁଠି ବି ଇଚ୍ଛା ମୁଁ ଲଗେଇଥାଉଛି ଆଉ ଚେଞ୍ଜ କରିଥାଉଛି। ବଟ୍ ଫାର୍ଷ୍ଟ ଟାଇମ୍ ଏମିତି କିଛି ପ୍ଲାଣ୍ଟ ଆଣିଲି। ମୋତେ ଯେଉଁ ଏରିକା ପ୍ଲାଣ୍ଟ ସେଗୁଡ଼ା ବି ବହୁତ ଭଲ ଲାଗୁଛି। ତ ଦେଖିବା, ନେକ୍ସଟ ଟାଇମ୍ ଯଦି ମୁଁ ଯିବି ଆଉ ଥରେ କେବେ ହେବ, ତ ଇନଡୋର୍ ପ୍ଲାଣ୍ଟ ବି ଆଣିବି। ତ ଏଇ ଇନଡୋର୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେଉଁ ପ୍ଲାଣ୍ଟଟା ସବୁଠୁ ବହୁତ ଭଲ ଲାଗିଲା? ରୋଜ୍ ନା ଏଇଟା ନା ଟଗର ପ୍ଲାଣ୍ଟ ନା ଯେଉଁ ମୁଁ ନେଲି ସଦାବାହାର, ସେଇଟା କେଉଁଟା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଯେଉଁ ମୁଁ ଗୋଟେ ଛୋଟ ଟିପ୍ସ ଦେଲି, କହିବେ ତାର ଆପଣଙ୍କୁ କେମିତି କ'ଣ ଲାଗିଲା, ସେଗୁଡ଼ାକ ରିଏଲି ଟିପ୍ସ ଗୁଡ଼ାକ ମତଲବ ଭଲ ନା ନାହିଁ କହିବେ। ଯଦି ଆପଣଙ୍କୁ ଆଉ କିଛି ଟିପ୍ସ ଜଣାଥିବ, ତ ସେଇଟା ବି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆପଣମାନେ ଗାର୍ଡ଼େନରେ କିଏ କିଏ ପ୍ଲାଣ୍ଟ ଲଗେଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ଆଉ ଏଇଟା ବି ଗୋଟେ ଛୋଟ ପ୍ଲାଣ୍ଟସ୍ ଆଣିଥିଲେ, କ'ଣ ଯେ ମନି ପ୍ଲାଣ୍ଟଟା ବହୁତ ଡିଫରେଣ୍ଟ ଟାଇପ୍ର। ମୁଁ ଘରେ ଯେଉଁ ଲଗେଇଛି ସେଇଟା ଏମିତି ମାଳୁଛି, ବଟ୍ ଏଇଟା ଗୋଟେ ଜାଗାରେ ହିଁ ରହିବ ଏମିତି ମନି ପ୍ଲାଣ୍ଟଟା। ତ ଏଇଟା ବି ବହୁତ ବଢ଼ିଆଟା। ଦେଖନ୍ତୁ, ଏଇଟା ବିବାନର ନା, ଯେବେ ଗାଁକୁ ଯାଇକିରି ଆସିଥିଲୁ, ଏ ମନି ପ୍ଲାଣ୍ଟଟା ଟିକେ ଖରାପ ହେଇଯାଇଥିଲା। ତ ମୁଁ ଗୋଟେ ବିକାଶ ଆଉ ଗୋଟେ ବିବାନ ଲେଖିଛି, ଆପଣ ଦେଖିଥିବେ। ତ ଏଇଟା ବିବାନର, ସେଇଟାରେ ଲଗେଇଦେଲେ ସେ ବହୁତ ଖୁସି ହେଇଯିବ। ଆସିଲେ ସେ ଦେବେ ନାହିଁ, ସେ ଯଦି ଥିବ ନା ଫ୍ରେଣ୍ଡସ୍, ବହୁତ ତାକୁ ବହୁତ ମତଲବ ଏନ୍ଜୟ କରୁଛି ଏମିତି ପ୍ଲାଣ୍ଟ ହେରିକା ଦେଖିଲେ ବା କିଛି ତାକୁ ନେଚର୍ ସାଙ୍ଗରେ ବହୁତ ଲଗାବ ଅଛି। ଆଗକୁ ଦେଖିଏ ବ୍ଲଗ୍ରେ ହିଁ ଅଛି। ଲବ୍ୟ ପଳେଇ ଆସିଲା, କାହିଁକି ଏଇଟା କଣ୍ଟିନ୍ୟୁ କରିଥିଲେ, ତାପରେ ହୋଲି ପାଇଁ ଲବ୍ୟ ପଳେଇ ଆସିଲା। ତ ଏ ବ୍ଲଗ୍ରେ ଲାଷ୍ଟ ଲବ୍ୟ ବି ଦେଖିବେ ଗାର୍ଡ଼େନିଂ ପାଇଁ କେତେ ଏକ୍ସାଇଟେଡ଼ ଅଛି।
Can we switch up all the rules and imagine?
ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେଇଠିର ମତଲବ ବାଲକୁନିର ଗାର୍ଡେନର କାମ ହେଇଗଲା। ଆହୁରି ଦୁଇ ତିନିଟା ମାଣ୍ଡା ଦରକାର ପଡ଼ିବ। ମୁଁ ଭାବୁଥିଲି ଗୋଟେ ଯୋଉ ଲମ୍ବା ଇଏଟାରେ ତିନିଟା ଲଗେଇଦେବା, ଟଗର, ମଲ୍ଲି ଆଉ ସେ ସଦାବାହାରଟା। ହଜବେଣ୍ଡ କହିଲେ ନାଇଁ, ତିନିଟା ହବନି, ଦୁଇଟା ହିଁ ଲଗେଇବା। ତ ସେମିତି ରହିଗଲା। ଆଉ ଗୋଟେ ଦୁଇଟା ମାଣ୍ଡା ଆଣିବା, ତ ପୁରା ହେଇସାରିଲେ ମୁଁ ଆପଣଙ୍କୁ ଦେଖି, ନହେଲେ ତ ସକାଳୁ ଦେଖେଇବି। ତ ଚାଲନ୍ତୁ, ଏବେ ନା ଟିକେ ଡିମାର୍ଟ ଯିବାର ରଖିଥିଲୁ, ଜଲ୍ଦି ଯିବାର ଥିଲା ଇଭିନିଂରେ। ହଜବେଣ୍ଡ ଆଜି ତାଙ୍କର କ'ଣ ଯେ ଇଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଯାଇଥିଲେ, ସେଇଟା ବି ଲେଟ୍ ହେଇଗଲା ସେଠୁ ଆସିଲା ବେଳୁ। ତାପରେ ଆଉ ନଣନ୍ଦର ଫୋନ୍ ଆସିଲା, ଦିଅର ଫୋନ୍ ଆସିଲା, ତାପରେ ସେ ଗାର୍ଡେନିଂର କାମ କଲୁ, ଲେଟ୍ ହେଇଗଲା। ତ ଚାଲନ୍ତୁ ବି ଯିବା। ସେମିତି ଡିମାର୍ଟରେ ତ ଦେଖିବାକୁ ତ କିଛି ମତଲବ କ'ଣ କହୁଛି ଯେ ଭିଡ଼ିଓ ତ ବାହାର କରିବାକୁ ଦେଇନି, ଆସିଲା ପରେ ଦେଖୁଛୁ କ'ଣ କ'ଣ ଆମେ ଧରିକି ଆସିଲୁ। ହଜବେଣ୍ଡ ବି ରେଡ଼ି ହେଇଗଲେଣି। ଝିଅ ଆସ, ଲାଇଟ୍ ଅଫ୍ କଲି। ଚାଲ।
Skies, all because of you.
ବହୁତ କମ୍ ଲୋକ ଥିଲେ ଡିବେଟ୍ରେ। ସବୁଥର ଆସିଲେ ନା ଏତେ ରସ୍ ଥାଉଛି, ଏଥର ବିଲକୁଲ ବହୁତ ମତଲବ ବହୁତ କମ୍ ଥିଲା। ତ ହେଇଗଲା ଜଲ୍ଦି, ବଟ୍ ଆମେ ଆସିଲା ବେଳକୁ 9ଟା ହେଇଥିଲା। ତ ଚାଲନ୍ତୁ, ଘରକୁ ଗଲେ ମିଶୁଛି, ଫଟାଫଟ କ'ଣ ତ ବନେଇବି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଗୋଟେ ପନିରର ଫଟାଫଟ ରେସିପି ବନେଇବି। ତ ଫ୍ରେଣ୍ଡସ୍, ମୋର ଗ୍ୟାରେଣ୍ଟି, ଯଦି କିଏ ବି ଘରୁ କୁଣିଆ ଆସିଥିବ, ଆପଣ ବନେଇବେ ରେସିପିଟା, ତ ନିଶ୍ଚୟ ଆପଣଙ୍କୁ ପଚାରିବେ କେମିତି ବନେଇଲେ, ଆଉ ବିଲକୁଲ ତାରିଫ ନ କରି ରହିପାରିବେନି। ତ ବହୁତ ଜଲ୍ଦି ବନିଯାଉଛି। ଏକ୍ଚୁଆଲି ତାର ମସଲା ରେଡ଼ିମେଡ଼ ମିଳୁଛି, ତ ମୁଁ ଟିକେ ତାର ଟିକେ ମୁଁ ଚେଞ୍ଜ କରୁଛି ମୋ ହିସାବରେ, ଆଉ ଟିକେ ବନଉଛି, ତ ଆହୁରି ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଟିକେ ନେଇଯାଇଛି କଢ଼ାଇରେ ଅଏଲ୍ ନେଇଯାଇଛି, ଆପଣ ଚାହିଁଲେ ଘିଅ ନେଇପାରିବେ ତା ବା ବଟର୍ ନେଇପାରିବେ। ତାପରେ ଟିକେ ଜିରା ତଡ଼କା, ଜିରା ଆଉ ତେଜପତା ପକାଇ ଦେଇଛି। ତାପରେ ଫ୍ରେଣ୍ଡସ୍, ମଟର ଥିଲା, ମଟର ଅପସନାଲ୍, ମଟର ଯଦି ଆପଣ ଅଛି ପକାନ୍ତୁ ବା ମଟର ନ ପକାଇଲେ ବି ଚଳିବ। ମଟର ମୋ ପାଖରେ ଥିଲା, ତ ମୁଁ ମଟର ଟିକେ ନେଇଗଲି, ଯେଉଁଟାକି ମତଲବ ରିଏଲ୍ ମଟରଟା, କିଛି ଫ୍ରୋଜେନ୍ ମଟର ନାହିଁ, ବାସ୍ ମଟର ନେଲି। ତାପରେ ଟିକେ ଲୁଣ ଦେଇଦେଇଛି, ତାକି ଟିକେ ମଟରଟା ଜଲ୍ଦି ବଏଲ୍ ହେଇଯିବ, ସିଝିଯିବ। ନହେଲେ ଆପଣ ଦେଖିଥିବେ, ଯଦି ମଟର ପକାଇବେ ତାପରେ ଟମାଟର ପକାଇନା ମଟର ଟିକେ ଟାଇଟ୍ ହେଇଯାଉଛି। ସେଥିପାଇଁ ମୁଁ ମଟରଟା ପକାଇଲି, ତାପରେ ଲୁଣ ପକାଇଦେଲି ଆଉ ଟିକେ ନେଇଯାଇଛି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର। ଆଉ ଫ୍ରେଣ୍ଡ, ସେ ଯେଉଁ ମସଲାଟା ଟିକେ ମିଠା ଲାଗୁଛି, ଯିଏ ମିଠା ଖାଇବା ପସନ୍ଦ କରନ୍ତି ତାଙ୍କୁ ଭଲ ଲାଗିବ କି ନାହିଁ ମୋ ଜଣା ନାହିଁ, ବଟ୍ ଟିକେ ଏଇଟା ଟିକେ ମିଠା ଟାଇପ୍ର ଟେଷ୍ଟ ଆସୁଛି, ତ ସେଥିପାଇଁ ମୁଁ ଆଗରୁ କହୁଛି। ସେଥିପାଇଁ ଆପଣ ଚାହିଁଲେ ଏଇଟା କଞ୍ଚା ଲଙ୍କା ବି ଦେଇପାରିବେ, ମୁଁ ପରେ ଦେବି। ତ ଏଠି ମୁଁ ନେଇଯାଇଛି ଲାଲ ମିର୍ଚ ପାଉଡ଼ର। ତାପରେ ଯେଉଁ ଟମାଟୋକୁ ମୁଁ ପ୍ୟୁରି କରି ରଖିଥିଲି, ମୁଁ 2ଟା ଟମାଟୋ ନେଇଯାଇଛି 200 ଗ୍ରାମ ପନିର ପାଇଁ। ତ ଆପଣ ଚାହିଁଲେ 3ଟା ବି ନେଇପାରିବେ ଯଦି ବେଶୀ ଗ୍ରେଭି କରିବା। ତ ମୁଁ 2ଟା ଟମାଟୋ ବଡ଼ ସାଇଜ୍ର ନେଇଛି, ବାସ୍ ସେଇଟା ପକାଇଦେଲି। ଆଉ ଏଇଟାକୁ ଭଲ ଭାବେ ଆମେ ଭାଜିବା, ଯେମିତି ବିଲକୁଲ ଆରୁ ତେଲ ଛାଡ଼ିଯିବ ସେମିତି ଯେ ଆମେ ଭାଜିବା, ତେବେ ତାର ମତଲବ ଟେଷ୍ଟ ଆସିବ। ଆଉ ଏଇଠି ରଖିଛି ପନିର, ପନିରଟାକୁ ଚାଲନ୍ତୁ କାଟିଦେବା।
ତ ଫ୍ରେଣ୍ଡସ୍, ଏପଟେ ଏବେ ବସେଇଥିଲି ତରକାରୀ, ଆଉ ଏଇଟା ଗୋଟେ ସୁହାନାରେ ଆଣିଛି, ତ ଏକଦମ ଇନଷ୍ଟାଣ୍ଟ ହେଇଯିବ, ଫଟାଫଟ ହେଇଯିବ। ସେଥିପାଇଁ ଏବେ ଲେଟ୍ ହେଲାଣି ଆଉ ପନିର ଖାଇବାକୁ ଇଚ୍ଛା ଥିଲା। ତ ମୁଁ ସେମିତି ଯେବେ ବି ଲେଟ୍ ହେଇଯିବ ନା ଆଉ ପନିର ବନାଉଛି, ସେମିତି ସୁହାନାରେ ଆଣୁଛି। ତ ଡାଇରେକ୍ଟ ଏଇଟା ମୁଁ ଯେମିତି ତଡ଼କା ଦେଲି ନା, ନଦେଲେ ବି ହବ, ବଟ୍ ମୁଁ ଦେଉଛି ଟିକେ ମଟର ବି ଥିଲା, ଭଲ ଲାଗିବ। ତ ଏଇଟା ଖାଲି ବାସ୍ ଏଥିରେ ଆମେ କ'ଣ କରିବା, କ୍ଷୀରରେ ଏଇଟା ଗୋଳେଇକି ତା ଏଡ୍ କରିବା। ତ ଏଥିରେ ମୁଁ ମୋର ପାଉଡ଼ି, ମାନେ ପାଉଡ଼ି ନାହିଁ, 200 ଗ୍ରାମ ପନିରରେ ପୁରା ପ୍ୟାକେଟଟା ପକେଇ ଦଉଛି। ଇଏ ନା ଫ୍ରେଣ୍ଡସ୍, କ୍ଷୀରରେ ଗୋଟେ ଏକଦମ ସ୍ମୁଥ ପେଷ୍ଟ ବନେଇଦେବା, ଭଲ ମିକ୍ସ କରିଦେବା। ତାହେଲେ ସବୁ ଇନଷ୍ଟ୍ରକ୍ସନ ଦିଆ ହେଇଛି ସେମିତି ସେ ପଛରେ, ବଟ୍ ଏଇଟା ବହୁତ ବଢିଆ ବଜେ, ବହୁତ ଜଲ୍ଦି ବନେଇଯାଉଥିବ ଆଉ ଟେଷ୍ଟି। ଯଦି କିଏ ଘରୁ କୁଣିଆ ବି ଆସିଥିବ ନା, ସାଙ୍ଗେ ସାଙ୍ଗେ ବନେଇଦେବେ ତ ବହୁତ ବଢିଆ ଲାଗୁଛି।
ଆମେ ମସଲା ପକାଇଥିଲେ, ଟମାଟୋକୁ ଗ୍ରାଇଣ୍ଡ କରିଦେଇଥିଲେ ଆଉ ମଟର ପକାଇଥିଲେ, କେମିତି କ'ଣ ହେଲାଣି। ତ ସେଇଟା ସିଝିଲା ପରେ ଟିକେ ଆଉ ତେଲ ଛାଡ଼ିଲା ପରେ ଟମାଟର ଆମେ ଯେଉଁ ମସଲାଟା ଗୋଳିକି ରଖିଥିଲେ ସେଇଟା ପକାଇଦେବା ତ ମସଲାଟାକୁ। ତ ଏଥିରେ କିଛି ବି ଗ୍ରାଇଣ୍ଡ କରିବା ଆଉ କିଛି ବି ଦରକାର ନାହିଁ, ଆଉ ଏକ୍ସଟ୍ରା କିଛି ମସଲା ଦରକାର ନାହିଁ। ବାସ୍ ଫ୍ରେଣ୍ଡ, ସେଇଟା ଟିକେ ଯେଉଁ ସୁହାନାର ମସଲା ଟିକେ ମିଠା ମିଠା ଲାଗୁଛି, ତ ସେଇଟା ଖାଲି ଧ୍ୟାନ ରଖିବେ। ତ ସେଥିପାଇଁ ଟିକେ ଲାଲ ମିର୍ଚ ପାଉଡ଼ର ବା ଲାଲ ତଡ଼କା, ଲାଲ ମିର୍ଚ ପାଉଡ଼ର ବା କଞ୍ଚା ଲଙ୍କା ଗୋଟେ ଦୁଇଟା ପକାଇବେ, ତ ବିଲକୁଲ ବାଲାନ୍ସ ଆସିବ, ତରକାରୀଟା ଟେଷ୍ଟ ଆସିବ ଏକଦମ ରେଷ୍ଟୁରାଣ୍ଟରେ ଆମେ ଯେମିତି ଖାଉଛେ ନା ସେମିତି। ତ ଆ ସାଙ୍ଗରେ ରୋଟି ବା ଫୁଲକା ବା ନାନ୍ କିଛି ବି ବହୁତ ବଢ଼ିଆ ଲାଗୁଛି, ରାଇସ୍ ସାଙ୍ଗରେ ବି ଖାଇପାରିବେ। ତ ଦେଖିଲେ ମୋର ଫୁଲକା ବି ମୋର ଗୋଟେ ସାଇଡ଼୍ ବନା ଚାଲିଛି ଆଉ ଗୋଟେ ପଟେ ମତଲବ ପନିରର ତରକାରୀ ବନା ଚାଲିଛି, ପନିର ମସଲା। ତ ସେପଟେ ଦେଖିଲେ କଞ୍ଚା ଲଙ୍କା ମୁଁ ଗୋଟେ ପକାଇଦେଲି, ଆପଣ ରାଗ ହିସାବରେ ପକାଇଦେବେ। ତାପରେ ପନିରଟାକୁ ଭାଜିବା କିଛି ଦରକାର ନାହିଁ ବିଲକୁଲ। ଏଥିରେ ବହୁତ ବଢ଼ିଆ ମୁଁ ଅମୁଲ ପନିର ନେଇଛି। ବାସ୍ ଆମେ ପନିର ପକାଇକିରି 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବା ଆଉ ତାପରେ ଆମେ ପାଣି ଦେଇଦେବା। ତ ପାଣି ବି ଫ୍ରେଣ୍ଡସ୍ ଏମିତି ଯେମିତି ମୁଁ ଚିଙ୍ଗୁଡ଼ି ଝୋଳରେ କହିଥିଲି ଗରମ ପାଣି ଦେଇଥିଲି, ଏଥିରେ ବି ସେମିତି 2ରୁ 3 ମିନିଟ୍ ପରେ ଭାଜି ସାରିଲା ପରେ ପନିର ଆଉ ମସଲାକୁ ମୁଁ ଏଥିରେ ଗରମ ପାଣି ଦେଇଦେବି। ପାଣି ଫ୍ରେଣ୍ଡସ୍ ଟିକେ ଭଲ ଭାବେ ଦେବେ, କାହିଁକି ପରେ ଏଇଟା ଟିକେ ତ ମତଲବ ମସଲାଟା ଗାଢ଼ା ହେଇଯାଉଛି, ତ ମୁଁ ସେଥିପାଇଁ ପାଣି ଟିକେ ରଖିଛି ତାକି ମସଲାଟା ଭଲ ଭାବେ ଗାଢ଼ା ହେଇଯିବ। ଆଉ ଦେଖନ୍ତୁ, ଆମର ଏକଦମ ୟମି ବାଲା, ବହୁତ ସିମ୍ପଲ୍ ଆଉ ବହୁତ ଜଲ୍ଦି ହେଇଗଲା ମଟର ପନିର। ଯେଉଁ ମୁଁ ମଟର ପକେଇଛି, ତ ମଟର ଫ୍ରେଣ୍ଡସ୍ ଏଥିରେ ଅପସନାଲ୍। ତ ବାସ୍ ହେଇଗଲାଣି ଆମର ଗ୍ରେଭି। ଆଉ ଟିକେ ଥଣ୍ଡା ହେଲେ ଆଉ ଟିକେ ହେଇଯିବ। ତ ଚାହିଁଲେ ଆପଣ ଏଥିରେ ବଟର ୟା ଘିଅ ଦେଇପାରିବେ। ବଟର ସେମିତି ଲେଖା ହେଇଛି, ବଟ୍ ବଟରରୁ ଜ୍ୟାଦା ଭଲ ଘିଅ। ମୋ ପାଖରେ ବଟର ସରି ବି ଯାଇଛି, ତ ମୁଁ ସେଥିପାଇଁ ଘିଅ ଗୋଟେ ସ୍ପୁନ୍ ଦେଇଦେଲି। ଆପଣ ଚାହିଁଲେ ତଡ଼କାରେ ଆମେ ନେଇଥିଲେ ନା ଫ୍ରେଣ୍ଡ, ସେ ଟାଇମ୍ରେ ବି ଘିଅ ୟୁଜ୍ କରିପାରିବେ, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି ଆଉ ବହୁତ ୟମି ବି ଲାଗୁଛି। ବାସ୍ ହେଇଗଲା। ଲାଷ୍ଟରେ ଥିବ ଧନିଆ ପତ୍ର, ଧନିଆ ପତ୍ରରେ ଆମେ ଡେକୋରେଟ୍ କରିବା।
ବାସ୍, ଆମର ଏକଦମ ପନିର ରେସିପି, ଗୋଟେ ମସାଲା ବାଲା ପନିର, ବହୁତ ବହୁତ ଜଲ୍ଦି ଆଉ ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଯେଉଁଟାକି କ୍ୱିକ୍ ରେସିପିଟା ବହୁତ ଜଲ୍ଦି। ତ ଥରେ ନିଶ୍ଚୟ ଟ୍ରାଏ କରିବେ ଯଦି କେବେ କରିନାହାନ୍ତି। ଫ୍ରେଣ୍ଡସ୍, ଏଇଟାରେ ମୋ ହାତର କିଛି କମାଲ ନାହିଁ, ଏଇଟା ହେଉଛି ମସଲାର କମାଲ। ଲେକିନ୍ ବଟ୍ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ ବଢ଼ିଆ ବନୁଛି। ମୋର ଫେଭରେଟ୍ ମତଲବ ରେସିପି। ଆଉ ସକାଳୁ ଥିଲା ବଢ଼ି ଆଳୁ ତରକାରୀ, ତ ସେଇଟା ବି ଆମେ ଏନ୍ଜୟ କରୁଛୁ। ଆଉ ଦେଖନ୍ତୁ, ଲବ୍ୟ ପଳେଇ ଆସିଥିଲା।
ବାବା, ପାଣି ଟିକେ ଟିକେ ପକେଇ ଦେଇକି।
ହଁ, ଯା।
ହୁଁ, ପକା।
ସବୁଥିରେ।
ପାଣି ପକା ତାଇଁରେ।
ତ ଫ୍ରେଣ୍ଡସ୍, ବାସ୍ ବାପା ପୁଅ ଚାଲିଛନ୍ତି ଗାର୍ଡେନ ବନେଇବାରେ। ଫୁଲ ବଗିଚା ନାଇଁ କି?
ହୁଁ।
ଫୁଲ ବଗିଚା ନା କି ବଗିଚା?
ହଁ, ଅର୍ଗାନିକ ପ୍ଲାଣ୍ଟ।
ପୁରା ଅର୍ଗାନିକ ପ୍ଲାଣ୍ଟ ଯା, ଅର୍ଗାନିକ ପ୍ଲାଣ୍ଟ।
ଫୁଲ ବଗିଚା ନାଇଁ, ଘରର ମିନି ଗାର୍ଡେନ।
ଏତିକି ଗଛରେ ମିନି ଗାର୍ଡେନ?
ହଁ।
କିଛି ଫ୍ରେଣ୍ଡସ୍, ଏତିକି ଗଛରେ ଥୋଡ଼ି ପୁରା ଗାର୍ଡେନ ଏଇଟା ଭରିଯିବ ଲୋଡ଼ା।
ଭରିଯିବ।
ମିନି ଗାର୍ଡେନ।
ଧୀରେ ଧୀରେ।
ଲବ୍ୟକୁ ଦେଖ।
ଉପରୁ ପକଉଛି।
କେତେ ତଳୁ ଦେ ବାବା, ତାର ଇଏରେ ଦେ।
ଦେଖୁନ। ତ ଜଡରେ ଦେ।
ଜଡ଼ରେ ଦେ, ଜଡ଼ରେ, ଜଡ଼ରେ।
କେତେ ଉପରୁ ପକଉଛି।
କେତେ ଏକ୍ସାଇଟେଡ ନା ସିଏ ଲବ୍ୟ, ଆଉ କହିବାକୁ ନାହିଁ, ନାଇଁ କି?
ମାଙ୍କଡା କରୁନି, ଗଛକୁ ଟଚ୍ କରୁନି, ତଳୁ ଜଡ।
ଇଆଡ଼େ କାହିଁ ଦେଖିଦେଲୁ କେମିତି ଦିଆ ଦେଖ ପିଲା ଗାର୍ଡେନରକୁ ଦେଖ ଇଆଡ଼େ। ହଁ, ଗାର୍ଡେନର ଦେଖିଲେ ଗୋଟେ ଗାର୍ଡେନର।
ସ୍ପିଡରେ ଦେ।
ଏ ବାପ ପୁଅର 2 ଘଣ୍ଟା ହେଲା କାମ ଚାଲିଛି।
ଆହୁରି।
ଦିଟା ଗଛ ଲଗାଅ, 2ଟା ଘଣ୍ଟା। ମିନି ଗାର୍ଡେନ କଲେ ଦିନ ଯାକ ଲାଗିଯିବ ନା ବାବା? ଲବୁ ଏକ୍ସାଇଟେଡ ପର୍ସନ ୟାର, ଦେଖିଦେ, ଦେଖିଏନି ସେ। ଏକ ମିନିଟ୍। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଗାର୍ଡେନ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆପଣଙ୍କ ସହିତ ଡିମାର୍ଟରୁ କ'ଣ କ'ଣ ଆଣିଥିଲା ଆଉ ଦେଖେଇନି ଡିମାର୍ଟର ସାମାନ, କାହିଁକି କାଲି ତ ଆ ପୂର୍ବରୁ ହୋଲିର ବ୍ଲଗ୍ଟା ଯିବ, ତାପରେ ବ୍ଲଗ୍ଟା ପକେଇଲା। ଆକ୍ଚୁଆଲି ପହିଲେ ପକେଇବାକୁ ଥିଲା, ବଟ୍ ମୁଁ ସାମାନ କାହାକୁ ଦେଖାଉଥିଲା, ବ୍ଲଗ୍ଟା ଏଣ୍ଡ ହିଁ କରିନଥିଲି। ତ ଚାଲନ୍ତୁ, କ'ଣ କ'ଣ ମୋଷ୍ଟଲି ଘର ପାଇଁ ହିଁ ସାମାନ ଆଣିଛି, ଆଉ କିଛି ନାହିଁ। ତ ସେଗୁଡ଼ା ଆପଣଙ୍କୁ ଦେଖୁଛି। ମସ୍ତ ଚାଉଳ ଆଣିଛି, 10 କେଜିର ପ୍ୟାକେଟଟା। ଗୋଟେ ଅଲଗା ଟାଇପ୍ର ଆଣିଛି, 2 କେଜି। ଏଇଟା ଅଣା ହେଇଛି କ'ଣ ଯେ ବିରିୟାନୀ ପାଇଁ ଅଲଗା। ଆଉ ଏଇଟା ଡେଲି ୟୁଜ୍। ଆଉ ଫ୍ରେଣ୍ଡ, ସେଇ ଚାଉଳଟା ଆଣିଛି ଇଡଲି ହେରା କରିବା ପାଇଁ। ଏମିତି ଆଣି ଆଣି ମୁଁ ସେଇ ଚାଉଳ ହିଁ ୟୁଜ୍ କରିବାର। ବୋଉ ଆସିଲା, କହୁଥିଲା ଅଲଗା ଚାଉଳ କାହିଁକି ଆଣୁନି ଇଡଲି ପାଇଁ? ତ ସେଥିପାଇଁ ଏବେ ନୂଆ ଚାଉଳ ଆଣିଛି ଇଡଲି କରିବା ପାଇଁ। ଏଇଟା 2 କେଜି ଆଣିଛି। ଆଉ ଜାଇ ଆଣିଛି, ଜାଇ ଗୋଟାରେ 5 କେଜି ଅଣା ହେଉଛି, 5 କେଜି। ତ ଲବେ ଆଇଲା ହାରି ଏବେ ଫୋର୍ଥ ହେଇଯିବ ନା, ଫୋର୍ଥ ନାଇଁ କି? ତ ଲବେ 16।
ଫ୍ରେଞ୍ଚ ପଢେ।
ଫ୍ରେଞ୍ଚ ପଢେ। ଫୋର୍ଥ ନାଇଁ, ସିକ୍ସଥରୁ ଥାଉଛି, ଫୋର୍ଥ ଥାଉଛି। ଯେ ଏବେ ବାପା ସାଙ୍ଗରେ 16 ଆଉ 17 ଟେବଲ୍ ଲର୍ନ କରୁଛି।
ହେଇଗଲା।
ପୁରା ହେଇଗଲା, ବାପା ଚେକ୍ କରୁଛନ୍ତି। ଆଉ ଗୋଟେ ତେଲ ଆଣିଥିଲି 5 ଲିଟରର। ଏଇଟା ଫ୍ରେଣ୍ଡସ୍ ମୁଁ ଆଣିଛି ଗ୍ରାଉଣ୍ଡ ନଟ୍ର। ଆ ପୂର୍ବରୁ ଆଣିଥିଲି ଧାରାର ହିଁ ମଷ୍ଟର୍ଡ ଆଣିଥିଲି, ଏଥର ଗ୍ରାଉଣ୍ଡ ନଟ୍ର ଆଣିଛି। ଆଉ ଗୋଟେ ଏଇଟା ଅମୁଲର ମିଠାଟା ମସ୍ତ ଥିଲା, ଅମୁଲ କେଶର ପେଡ଼ା। ଆଉ ବାସ୍ ଘରର ଜିରା, ସୋରିଷ, ଜୁଆଣି, ଆଜୱାଇନ, ଆଉ ଟିକେ ସୋୟାବିନ୍, ଭୁଇଚଣା। ଆଉ ଗୋଟେ ଏଇଟା କେସ୍ କିଙ୍ଗର ଆଣିଛି ନା ଫ୍ରେଣ୍ଡ, ଜଣା ନାହିଁ, ମତଲବ ବାଳ ଝଡ଼ଲେ ଲଗେଇବା ପାଇଁ। ତ ଦେଖିବା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରି, ମୁଁ ଜାଣିନି, ଏବେ ଯାଏ ଲଗେଇନି। ଆଉ ଗ୍ଲୁକନ୍ ଡି, ହଁ, ପାପା ବି ଲଗେଇ, ମୁଁ ବି ଲଗେଇ। ଆଉ ଗ୍ଲୁକନ୍ ଡି ଡବା ଫ୍ରି ଲେମ୍ବୁର। ଆଉ କିଛି ମସଲା ଏମିତି ସୁହାନା, ଯୋଉ ମୁଁ ମୋଷ୍ଟଲି ଏଇଟା ମୋଷ୍ଟଲି ବୋଲେ ଏକଦମ ଝଟପଟ କରିବାକୁ ଥିଲେ ଏ ମସଲା ଭଲ। ବାକି ମସଲା ଆଉ ଫ୍ରେଣ୍ଡ, ସେଇଟା ହେଉଛି ଅଳେଇଚ, ସୋମ୍ପ, ଭଲ ପାନମହୁରି, ଧନିଆ, ଜିରା, ଘର ସାମାନ ସବୁ। ଆଉ ଏଇଟା ଚିକି ଆଣିଛି, ବହୁତ ଭଲ ଅଛି। ଗୋଟେ ପ୍ୟାକେଟ୍ ଆଣିଲେ ଅଧା ସରିଗଲାଣି। ଏଇଟା ଆଉ ଗୋଟେ ପ୍ୟାକେଟ୍, ମାନେ ଦୁଇଟା ଆଣିଥିଲି। ଆଉ ଗୋଟେ ଚଣା ଆଣିଛି, ଫୁଟା ଚଣା ଯୋଉ କରିବେ ସେଇଟା। ଆଉ ଗୋଟେ ଅଗରବତୀ। ଆଉ ଏଇଟା ମୋ ପାଇଁ ଆଣିଛି ମେବଲିନ୍ର ଲିପ୍ ବାମ୍ଟା। ମାନେ ମୁଁ ମେବଲିନ୍ର କେବେ ନେଇନଥିଲି, ଆ ପୂର୍ବରୁ ନିଭିଆର ନେଇଥିଲି, ଆଉ ତା ଆଗରୁ ଲେକ୍ମି। ଲେକ୍ମିର ମୋତେ ବହୁତ ଭଲ ଲାଗୁଛି। ନିଭିଆର ଲଗେଇଲେ ଟିକେ ଡ୍ରାଏ ହେଇଯାଉଛି, ବଟ୍ ଏଇଟା ଜଣା ନାହିଁ କେମିତି ଲାଗିବ କହିବା ପାଇଁ। ଏଇଟା ଆଣିଛି। ଆଉ ଗୋଟେ ମଇଶ୍ଚରାଇଜର ଅଏଲ୍ ଇଏ ଅଛି ତ ପ୍ୟାକେଟ୍ କିଣି ଆଣିଛି ଗୋଟେ। ଆଉ ଏଇଟା ବି ଗୋଟେ ଚିକେନ୍ ମସଲା, କିଚେନ୍ ମସଲା କହୁଛି। ଆଉ ଏଇଟା ନର ଦୁଇଟା ସୁପ୍ ଆଣିଛି ପିଲାମାନଙ୍କ ପାଇଁ, ଟିକେ କେବେ କେବେ ପିଇବା ପାଇଁ ବି। ଆଉ ଡାଲଚିନି ହେଲା। ଆଉ ଫ୍ରେଣ୍ଡସ୍, ଟିକେ ଡ୍ରାଏ ଫ୍ରୁଟ୍ସ ବି, ପୁରା ଡ୍ରାଏ ଫ୍ରୁଟ୍ସ ହେଇଥିଲା। ଡ୍ରାଏ ଫ୍ରୁଟ୍ସ ସକାଳୁ ନିହାତି ଦରକାର, ତ ଟିକେ ଆଣିଛି ଅଖରୋଟ ଆଉ ବାଦାମ ପ୍ୟାକେଟ୍, ଆଉ ଟିକେ ମଖାନା ସ୍ନାକ୍ସରେ ଇଭିନିଂରେ ଖାଇବାକୁ। ଆଉ ଦୁଇଟା କିସମିସ୍, ଆଉ ଗୋଟେ ଏଇଟା ଖଜୁରଟା, ହଁ, ଖଜୁର।
ଏଇଟା ଖଜୁର ନା ବହୁତ ବହୁତ ଭଲ ଲାଗୁଛି। ଆଉ ଗୋଟେ ଆଣିଛି ଆଞ୍ଜିଟା। ଏଇଟା ବି ପ୍ୟାକେଟ୍ ଏଇଟା ଖୋଲିକି ଖାଇସାରିଲୁ, ମୁଁ ରଖିଛି ଦେଖିବା ପାଇଁ। ଆଉ ଏଇଟା ପିଜା ପାସ୍ତା ସସ୍ ଅଳ୍ପ ଦେଖିନି। ଆଉ ଗ୍ଲାସ୍ ରହିଗଲା, ଗ୍ଲାସ୍ ଏଇଟା ତ ଗ୍ଲାସ୍ ତ ଫ୍ରେଣ୍ଡସ୍ ୟୁଜ୍ କରାହେଇଗଲାଣି। ଆଣିଲା ଦିନ କାହିଁକି ଗଲା ଥର ଯୋଉ ଆଣିଥିଲେ କାଚ ଗ୍ଲାସ୍ ଭାଙ୍ଗି ଯାଇଥିଲା, ତ କିଛି ନଥିଲା। ତ ଏଥର ଗଲୁ ସେମିତି ପ୍ୟାକେଟ୍ ବାଲା ବୋଲେ ସେଟ୍ ନଥିଲା, ସିଙ୍ଗଲ ସିଙ୍ଗଲ ପିସ୍ ଥିଲା, ତ ଚାରିଟା ପିସ୍ ଧରିକି ଆଇଲି। ଦିଟା ଆଣ ଦେଖିନି କେମିତି। ତ ଅଲରେଡି ଦେଖିଛି ଆପଣ ଲାଷ୍ଟ ବ୍ଲଗରେ ହୋଲି ହରକାର ଲଭ୍ୟ ପିଏସ୍ ଟା କରିଛି ଏଇ ଗ୍ଲାସ୍ ତ ବହୁତ ବଢିଆ ଥିଲା, ବଟ୍ ସିଙ୍ଗଲ ସିଙ୍ଗଲ ପିସ୍ ତ ମୁଁ ଚାରିଟା ପିସ୍ ଆଣିଛି। ଗୋଟେ ଗୋଟେ ପିସ୍ 39 ଥିଲା, ଷ୍ଟିକର ସବୁ ବାହାର କରିଦେଇଛି। ତ ଗୋଟେ ଗୋଟେ ଗ୍ଲାସ୍ 39, ବଟ୍ ଭଲ 39 ହିସାବରେ ନା କ୍ୱାଲିଟି ୱାଇଜ୍ ଭଲ ଅଛି ଆଉ ବଢିଆ ଦେଖା ବି ଯାଉଛି। ଏମିତି
ଚାରିଟା ଆଣିଥିଲି।
ଚାରିଟା ପିସ୍ ଆଣିଛି ବାସ୍, ଆଉ କିଛି ଏତିକି ଡିମାର୍ଟ ସାମାନ ଆଣିଥିଲୁ। ଆଉ କଣ ଆଣିଥିଲୁ ବାବୁ? ଆଉ କିଛି ନାହିଁ ନା? ଆଉ ହଁ, କୋକମ ସରବତ ଯୋଉ ଆପଣ ହୋଲିରେ ଦେଖିଥିଲେ ସରିଗଲା। ନେକ୍ସଟ ଡେ ହିଁ ଆଜି
ଆପିଏଲ ଆଣିଥିଲେ ଆପିଲ।
ଏପି ତା ପୂର୍ବରୁ ଅଣାହେଇଥିଲା। ତ କୁଙ୍କୁମ ସରବତ ବହୁତ ମସ୍ତ ଥିଲା। ଓଡ଼ିଶାରେ କୁଙ୍କୁମ ସରବତ ମିଳୁଛି ନାହିଁ ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରିଦେଉଛି। କି ମାମୁଁ, ଚାଲନ୍ତୁ, ଏଇଠି ବ୍ଲଗଟା ଏଣ୍ଡ କରୁଛି। ଯଦି ଆଜିର ବ୍ଲଗଟା କିଛି ବି ଫ୍ରେଣ୍ଡ ଭଲ ଲାଗିବ ତ ଲାଇକ୍ କରିଦେବେ, ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଉ। ଫ୍ରେଣ୍ଡସ୍, ବହୁତ ସାରା କମେଣ୍ଟ କରିବେ, ଆପଣଙ୍କୁ କ'ଣ ଭଲ ଲାଗୁଛି କ'ଣ ନାହିଁ ନିଶ୍ଚୟ ମୋତେ ଜଣେଇବେ। ଆଉ ଦେଖୁଛନ୍ତି ବହୁତ ଜଣ, ବଟ୍ କମେଣ୍ଟ ବହୁତ କମ୍ରେ ଆସୁଛି। ତ କମେଣ୍ଟ କଲେ ହିଁ ମୋତେ ଜଣାପଡ଼ିବ ଆପଣ ଦେଖୁଛନ୍ତି, ଆପଣଙ୍କ ନାଁ ମୋତେ ଜଣାପଡ଼ିବ, ଭଲ ଲାଗିବ ବି। ଆପଣମାନେ କମେଣ୍ଟ କଲେ ମୋତେ ଲାଗୁଛି ଯେମିତି ମୁଁ ଆପଣଙ୍କ ପାଖରେ ଅଛି, ଆମେ ଗୋଟେ ଫ୍ୟାମିଲି ହେଇଗଲା ଟେବଲ୍। ଓକେ, ତ ଚାଲନ୍ତୁ, ବାଏ ବାଏ। ଆଉ ମିଶି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ, ସେ ପର୍ଯ୍ୟନ୍ତ।